ନମସ୍କାର, ଜୟ ମା ଘଣ୍ଟାଶୁନି। ମୁଁ ଟିଟଲାଗଡ଼ ସନ୍ତୋଷ କୁମାର ପଟ୍ଟନାୟକ। ଆମର ଲୋକାଲ ଖବରରୁ ଆଜି ଶୁଣିବାକୁ ପାଇଥିଲୁ, ବାଙ୍କେଲ ଗ୍ରାମ ପଞ୍ଚାୟତରେ ଯେଉଁ ME school ଅଛି, ସେ ସ୍କୁଲରେ ଜଣେ ମଦ୍ୟପ ମଦ୍ୟପାନ କରି ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଏବଂ ଆମେ ଆଜି ପଚାରିବା ସେ କୁନି ଭାଇଙ୍କୁ ଯେ କ'ଣ ହେଇଥିଲା ସ୍କୁଲରେ ଆଉ କ'ଣ ହେଇଥିଲା। କ'ଣ ହେଇଥିଲା ବାବୁ ତମ ସ୍କୁଲ ନା?
ପିଟିଥିଲେ।
କିଏ ପିଟିଥିଲା?
ସୁରନ।
ହଁ, କେନ୍ତା ହେଲା? କାଁ କରି ପିଟିଲା? କାଁ କରି ପିଟିଲା?
ସୁଖା ସୁଖା ଏନ୍ତା।
ଯେ କାଣା?
ମଦ ପିଇ କରାଇଥିଲା।
ତମକୁ କେନ ପିଟିଲା ବାପା?
ହଁ।
କେନ ପିଟିଲା?
ଇନା ପିଟଲା, ଇନା ପିଟଲା।
ଆର୍ କାହା କାହାକେ ପିଟିছে? କାଣା କାଣା ହେଇଛି?
ହଁ।
କାଣା କାଣା ହେଇଛି?
और का और ଜଣଙ୍କର ଅଣ୍ଟା ଭାଙ୍ଗିଛେ।
ହୁଁ। ହଁ।
और ଜଣଙ୍କର ଇ ଆଙ୍ଗୁଠିଟା ହେଇଛେ। और ଜଣଙ୍କଟା ଇନା ଉନା ହେଇଛେ।
ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାଙ୍କେଲ ସରକାରୀ ୟୁପି ସ୍କୁଲକେ ସବୁଦିନର ବାଗିର୍ ଛୁଆମାନେ ପଢ଼ବାର୍କେ ଯାଇଥିଲେ। ସେ ଗାଁର ସୁରେନ କୁମ୍ଭାର ମଦ ପିଇକରି ଛୁଆମାନଙ୍କୁ ବାଡ଼ିଥି ପିଟି ବସଲା। କାଏଁ ଯେ ପିଟଲା ଜନା ନି ପଡ଼ି ବେଲକେ ଛଅ ଜଣ ଛୁଆକୁ ଗୁରୁତର ହିସାବେ ଟିଟଲାଗଡ଼ ଡାକ୍ତରଖାନାନ ଭର୍ତ୍ତି କରାହେଇଛି ଆର୍ ଥାନାନ ଅଭିଯୋଗ ବି କରାହେଇଛି।
ଗଣଦୀପ ମୁଇଁ କହୁଛେଁ।
କାଣା ହେଇଛେ ଆଜି ଘଟଣା ଏଇଟା?
ଆଜିର ଘଟଣା ହଉଛେ, ମାଷ୍ଟରମାନଙ୍କ ଅବହେଳା ହେତୁ ଛୁଆ ପିଲାକେ ପିଟି ଦେଲା ଗୋଟେ ଲୋକ ସମେତ, ଆଉ ସେ ମାଷ୍ଟର ମାନେ କିଛି ନେଇ କହି।
କେତେଟା ଛୁଆକେ ପିଟି ଯାନ୍ତା କି?
ହେନ୍ତା କରି 10, 15, 20ଟା ଖଣ୍ଡେ ପିଟି। ଆଉ ଏଇନା ପାଞ୍ଚଟା ପିଲା ଅଣା ହେଇছে, ସେ ଲୋକ ଟିକେ ବେଶୀ ଇଟା ହେଇଯିବ। ଆର୍ ବାକି ଟିକେ ଲୋକ ଚଢ଼ଣାକେ ତାକେ କାହା ଗୋଟେ ବାଡ଼ି ପିଟିଛନ୍, ସେମାନେ ଠିକ୍ ଠିକ୍ ଅଛନ୍।
କାଏଁ ସେ ପିଟି ସବୁ ଏଇଟା?
ହାତେ ବି ପିଟିଛେ, ଲାତ ବି ମାରିଛେ, ବାଡ଼ି ବି ପିଟିଛେ।
କିଏ ସେଟା?
ସେଟା ସୁରେନ କୁମାର।
ସେ କାଣା ଅଛି?
କିଛି ନାଇଁ, ହେନ୍ତା ପିଲାଟେ, ଫାଲତୁ ପିଲା, ଗଞ୍ଜେଇ ଫାଲତୁ ପିଇକିରି ବୁଲୁଛେ।
ଆପଣ କାଣା ଅଛନ୍?
Teacher, assistant teacher.
କେ ସ୍କୁଲ ଏଇଟା?
ବାକେଲ UP school.
କାଣା ହେଇଛି ଆଜି ଘଟଣା ସ୍କୁଲରେ?
ଆଜି ଘଟଣା ଆଜ୍ଞା, ଗୋଟେ ପିଇକିରି ଗଲା, ତାକେ ଆମେ ରୋଡ଼କେ ଆଣିକି ଛାଡ଼ିଦେଲୁ। ଫେର୍ ଆମର ବାଡ଼ା ଭାଙ୍ଗିଛେ, ସେ ବାଡ଼ା ଡେଇକରି ଛୁଆମାନେ ଖାଇଲେ ଆଉ ହାତ ଧୋଇ ଯାଉଥିଲେ। 300 400 ଛୁଆ କାଣା କରବେ? ହାତ ଖୁରିକିନା ଧୋଇ ଯିବାଟା ବେଲକେ ତ ଏଇ ଘଟଣା ଘଟିଛି।
କାଁ ଘଟଣା ଘଟିଛି?
ଏକେ ଛୁଆକେ ପିଟି ଦେଇଛେ, କେତେ ଯୋଡ଼ି ହେଇଛେ, ପାଞ୍ଚଟା ଛୁଆକେ ହସ୍ପିଟାଲ ହେଇଛି।
କେତେ ଛୁଆକେ ପିଟିଛନ୍ ଏଇଟା?
ପାଞ୍ଚଟା ପିଲାକେ ଆଣିଛୁ।
ଟୋଟାଲ କେତେ ପିଲାକେ ସେ ପିଟିଛନ୍ ଏନ୍ତା?
ଆଧାର 15 20 ବି ହେଇଯାଇଛେ।
ହଁ।
15 20ଟା।
15 20ଟା?
ହଁ।
ଯେ କେତେ ଛୁଆକେ ହସ୍ପିଟାଲ ଆଣିଛ?
ଏଟା ପାଞ୍ଚଟା ଛୁଆ ଆଣିଛୁ।
ଆଉ ବାକି ଛୁଆମାନେ?
ବାକି ଛୁଆମାନେ ଠିକ୍ ଅଛନ୍ତି।
ଇ ମାମଲାର ଅଭିଯୁକ୍ତ ସୁରେନ ଫେରାର ମାରିଥିବାର ସୂଚନା ମିଳିଛି। ଟିଟଲାଗଡ଼ନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।